ଜହ୍ନ ଓ ଆକାଶ। ମାନ୍ୟବର କୋର୍ଟଙ୍କର ରାୟ ଶୁଣିଲା ପରେ ଭାବିଲି ଏଣିକି ଟେନସନ୍ ଫ୍ରି ହୋଇଗଲି। ଭୟ ଓ ମୁକ୍ତ। ନିଜ ଇଚ୍ଛାର ମୁକୁଳା ଜୀବନ ବଞ୍ଚିବି ଏଥର। କୌଣସି କଥା ପାଇଁ ଆଉ ଚିନ୍ତା କି ଦକ ରହିବ ନାହିଁ। ଖୋଲା ଆକାଶର ଚଢ଼େଇ ମୁଁ। ଏ ସାରା ଆକାଶ ମୋର। ମୋ ଭାଗର ଖୁସି କେହି ଛଡ଼େଇ ନେଇଛି ଜାଣି ନିଃଶବ୍ଦେ ବିଦ୍ରୋହୀ ହେବି ନାହିଁ ତ ଆଉ କ'ଣ କରିବି? ମୋତେ କିଏ ଅଣଦେଖା କରୁଛି ଭାବି ନିଦ ମୋତେ ପର କରିବ ନାହିଁ। ମୋ ପ୍ରତି ଥିବା କର୍ତ୍ତବ୍ୟ ଟିକକ କେହି ଭୁଲିଯାଇ ମୋ ପ୍ରତି ଅବିଚାର ହେଉଛି ବୋଲି ଅଭିଯୋଗର ଫର୍ଦ୍ଦ ଦାଖଲ କରିବି ନାହିଁ ଠାକୁର ଘରେ। ଅଭିମାନରେ ଆଖିରେ ଆସିବ ନାହିଁ ବନ୍ୟା। ମୁହଁରେ ଟାଣପଣ ଦେଖେଇ ଭିତରେ ଭିତରେ ଖଣ୍ଡ ଖଣ୍ଡ ହେବି ନାହିଁ। ଆଉ ସବୁ ଜାଣି ବି ମିଛ ଅପେକ୍ଷା ରଖିବି ନାହିଁ କିଛି ଚମତ୍କାର ଆଶା କରି। ଏଥର ତୁମେ ଖୁସି ତ ଆକାଶ? ଗମ୍ଭୀର ସ୍ୱରରେ ଉତ୍ତର ମିଳିଲା, ହଁ ଖୁସି। ପ୍ରତିଦିନ ତୁମ ସହ ଏମିତି ଖିଚ୍ ଖିଚ୍ ହେବାର ନାହିଁ। କୈଫିୟତ ବି ଦେବାର ନାହିଁ କୁଆଡ଼େ ଗଲି, ଏତେ ଡେରି କାଇଁ ହେଲା। ତୁମ ଗାଡ଼ି ପଛେ ସେ କିଏ ବସିଥିଲା? ସମୁଦ୍ରକୂଳେ କାହା ସହ ବୁଲୁଥିଲ? କଫି ସପରେ ସେ କିଏ ତୁମ ସହ ହସି ହସି କଫି ଓଠ ଛୁଆଁଉଥିଲା? ଅନ୍ତତଃ ମୋ ପଛରେ କେହି ଗୋଇନ୍ଦାଗିରି କରିବେ ନାହିଁ। ବର୍ଷାକୁ ଲୁଚିଛପି ନୁହେଁ, ଖୋଲାଖୋଲି ଭଲ ପାଇବି। ସତ କହିବାକୁ ଗଲେ ଅନେକ ଦିନ ପରେ ମୁଁ ପରମ ଆନନ୍ଦରେ ନିଦ ଯିବି। ଏତେ କଷ୍ଟ ଦେଉଥିଲି ତୁମକୁ। ହଁ ଜହ୍ନ, ତୁମେ ମୋତେ ବହୁତ ପୀଡ଼ା ଦେଉଥିଲ। ବେକାର ଝିଅଟାକୁ ମୋ ବେକରେ ଲଟକେଇଥିଲେ ମୋ ବାପା ମା'। ସୁନ୍ଦରୀ ପାଠୋଇ ଚାକିରିଆ ଝିଅ ଦେଖି ରସି ଯାଇଥିଲେ ସେମାନେ। କିନ୍ତୁ ସେମାନେ ଜାଣିନଥିଲେ କେତେ ମାରାତ୍ମକ ତୁମେ। କେତେ ମାରାତ୍ମକ ଜାହ୍ନବୀ ମହାପାତ୍ର। ଶୁଣେ, ହଁ ହଁ, ଭୀଷଣ ମାରାତ୍ମକ ତୁମେ ଜହ୍ନ। ତୁମେ ଆସିଲା ପରେ ମୋଠାରୁ ପ୍ରଥମେ ମୋ ସ୍ୱାଧୀନତା ଛଡ଼େଇ ନେଲ। ତା'ପରେ ମୋ ଦରମାକୁ ବି ନେଇ ମୋ ବାପା ମାଆଙ୍କୁ ଧରେଇଲ। ଶେଷରେ ମୋ ସାଙ୍ଗସାଥି, ପାର୍ଟି, ମସ୍ତି ସବୁଥିରେ ଅଙ୍କୁଶ ଲଗେଇଲ ତମେ। ଏ ତ ସାଧାରଣ ଓ ସ୍ୱାଭାବିକ କଥା। ମ୍ୟାରେଜ୍ ପରେ ସବୁ ସ୍ତ୍ରୀ ଏମିତି କରନ୍ତି। ନୂଆ କ'ଣ କଲି ମାରାତ୍ମକ କହୁଛ? ଆରେ ମୁଁ ଟିପିକାଲ ସ୍ତ୍ରୀ ନୁହେଁ। ମୁଁ ଏକବିଂଶ ଶତାବ୍ଦୀର ସ୍ୱାମୀ। ସ୍ୱାମୀ ନୁହଁ, ହଜବ୍ୟାଣ୍ଡ। ଓକେ, ତୁମେ କ'ଣ କଲ ନା ମୋ ମା' ପରି ହେବାକୁ ଚେଷ୍ଟା କଲ। ଖାଇଥାନ୍ତ, ନାଇଥାନ୍ତ, ଅଏସ୍ କରିଥାନ୍ତ ମୋ ପରିଚୟରେ ପରିଚିତ ହୋଇ। କିନ୍ତୁ ତୁମେ ଆସୁ ଆସୁ ମୋ ଲିଭିଂ ଷ୍ଟାଇଲ୍ ଉପରେ ଆକ୍ରମଣ କଲ। ତୁମେ ମୋତେ ଯେତିକି ଜାଣିଛ, ଖୁବ୍ କମ୍ ଜାଣିଛ। ମୋର ଅନେକ ଝିଅଙ୍କ ସହ ଦୈହିକ ସମ୍ପର୍କ ଅଛି। ବର୍ଷା ସେମାନଙ୍କ ମଧ୍ୟରେ ଟପରେ। ତୁମର ଏତେ ସାହସ, ବର୍ଷା ଯାହାକୁ ମୁଁ ମ୍ୟାରେଜ୍ କରିବି ବୋଲି ସ୍ଥିର କରିଥିଲି, ତାକୁ ମୋ ରୁମ୍‌ରୁ ଗଳା ଧକ୍କା ଦେଇ ବାହାର କରିଦେଲ? ମୋ ରୁମ୍‌ରେ ସେ ଆଜି ନୁହେଁ, ଦୀର୍ଘ 2 ବର୍ଷ ଧରି ଯେବେ ଆମ ମନ ହୁଏ ଦେହର ଭୋକ ମେଣ୍ଟାଇବାକୁ ଆସେ ଓ ରୁହେ। ତାକୁ ତୁମେ ମାଡ଼ ମାରି ମୋ ରୁମ୍‌ରୁ ବାହାର କରିଦେଲ? ଦେଖ ଏହାର ଫଳ କ'ଣ ହେଲା? ତୁମକୁ କାଢ଼ି ଫିଙ୍ଗିଦେଲି ଖାଲି ମୋ ରୁମ୍‌ରୁ କ'ଣ, ମୋ ଜୀବନରୁ ମଧ୍ୟ। ବୁଝିଲ ମିଷ୍ଟର ଆକାଶ ପାତ୍ର, ତୁମ ପରିଚୟ ମୋର ଲୋଡ଼ା ନାହିଁ। ମୋ ବାପା ମା' ଶିକ୍ଷା ସଂସ୍କାର ଦେଇ ମୋର ନିଜସ୍ୱ ପରିଚୟ ସୃଷ୍ଟି କରିସାରିଛନ୍ତି। ତୁମ ପରିଚୟ ପାଇଲେ ସମ୍ମାନ ନୁହେଁ, ବରଂ ତାଚ୍ଛଲ୍ୟ ଅପମାନ ସହିବାକୁ ପଡ଼ିବ ମୋତେ। ହଁ ଶୁଣ, ବର୍ଷାକୁ ଜୀବନରୁ ମାରିଦେଇଥିଲେ ଭଲ ହୋଇଥାନ୍ତା। ଅନ୍ତତଃ ମୋ ପରି ଆଉ କାହା ଘର ଭାଙ୍ଗିବାକୁ ନଥାନ୍ତା। ଯିବା ପୂର୍ବରୁ ତୁମ ଆଖି ଖୋଲି ଦେଉଛି ମିଷ୍ଟର ଆକାଶ।
ଏଇ ବର୍ଷା ନାମ୍ନୀ ଝିଅଟିକୁ ମୁଁ ମୋ ଭାଇ ରୁମ୍‌ରେ ଦେଖୁଛି। ଆଉ ମୋ ଭାଇ ଦେଖିଛି ଦରବୁଢ଼ା ସମ୍ପଦ ମହାପାତ୍ର ରୁମ୍‌ରେ। ଏତକ ଦେଖିଲା ପରେ ତ ମୋ ଭାଇ ଆଖିରୁ ପ୍ରେମର ଅନ୍ଧପୁଟୁଳି ଖୋଲିଲା। ନଚେତ୍ ଆଜି ବି ସେ ଅନ୍ଧାରରେ ରହି ତୁମ ପରି ମୋ ଭାଉଜ ଜୀବନ ନଷ୍ଟ କରିଥାନ୍ତା। ବର୍ଷା ଗୋଟେ ନାଗୁଣୀ। ତା'ରି ଦଂଶନ ଦିନେ ତୁମ ପ୍ରାଣ ନେବ ଲେଖିରଖ। ତୁମକୁ ସତ୍ୟ କହିଲେ ବି ମୋତେ ନିଜ ସ୍ତ୍ରୀକୁ ଅବିଶ୍ୱାସ କରି ବିଶ୍ୱାସ କଲ ବର୍ଷାକୁ। ତୁମେ ନଷ୍ଟ ଚରିତ୍ର, ଲମ୍ପଟ, କାମାନ୍ଧ ପୁରୁଷ। ଦେହ ଭୋକରେ ତୁମେ ରୁଗ୍ମ। ଏ ଦୈହିକ ଖାଇବା ଆବଶ୍ୟକଠାରୁ ଅଧିକ ହେଲେ ଶେଷ ହୋଇଯାଏ ମଣିଷ। ତୁମେ ଶେଷର ଶେଷ ପାହାଚରେ ଠିଆ ହୋଇଛ। କେତେବେଳେ ଗଳିପଡ଼ି ପ୍ରାଣ ଯିବ ନିଜେ ବି ଜାଣିପାରିବ ନାହିଁ। ହେଉ ହେଲା, ଜୀବନକୁ ଏନ୍ଜୟ କରି ମରିବି ତ? ଠିକ୍ ଅଛି। କିନ୍ତୁ ତୁମର ଭୟ କାହିଁକି ମୁଁ ମଲେ ତୁମକୁ ବିଧବା ହେବାକୁ ପଡ଼ିବନି ଜହ୍ନ? ଠିକ୍ କହିଲ ମିଷ୍ଟର ଆକାଶ। ମୋତେ ତ ମୁକ୍ତ କରିସାରିଛ। ତୁମ ସହ ଥିବା ମୋର ସମସ୍ତ ସମ୍ପର୍କ, ବିଶ୍ୱାସ ଓ ଭରସାକୁ ତ କେସ୍ ଫାଇଲ୍ ଦାଖଲ କଲାଦିନୁ ଛଡ଼େଇ ସାରିଥିଲ। କେବଳ ଲାଷ୍ଟ ହିଅରିଂ ଡେଟ୍‌କୁ ଅପେକ୍ଷା ଥିଲା, ଯାହା ଆଜି ହୋଇଗଲା। ତୁମେ ତୁମ ବାଟେ, ମୁଁ ମୋ ବାଟେ। କି ଉଦ୍ଧତ ଝିଅ ତୁମେ ଜହ୍ନ! ଡିଭୋର୍ସ ନେଇ ଟିକେ ବି ଅବସୋସ କରୁନ? ଆଉ ଯିଏ ହୋଇଥାନ୍ତା କ'ଣ କରିଥାନ୍ତା ମିଷ୍ଟର ଆକାଶ? ତୁମ ଗୋଡ଼ ଧରିଥାନ୍ତା? ମିନତି କରିଥାନ୍ତା? ମୋତେ ଡିଭୋର୍ସ ଦିଅନି, ତୁମ ବିନା ମୁଁ ବଞ୍ଚିପାରିବିନି, ପ୍ଲିଜ୍ ମୋତେ ତୁମ ଘର ଚାକରାଣୀ କରି ରଖ ପଛେ ଏ ଦଣ୍ଡ ଦିଅନି, ଏମିତି କାକୁତି ମିନତି କରିଥାନ୍ତା? କିନ୍ତୁ କାହିଁକି କରିଥାନ୍ତା? ମିଷ୍ଟର ଆକାଶ, ବିବାହର 11 ମାସ ଭିତରେ ଦିନେ ତୁମେ ମୋ ସ୍ୱାମୀ ହୋଇଛ? ସ୍ୱାମୀ ଛାଡ଼, ମନେ ପକାଅ ଦିନେ ମୋ ସହ ଗୋଟେ ରୁମ୍‌ରେ ରହିଛ? କେବେ ଗୋଟେ ଦିନ ମୋ ସହ ସୁଖ ଦୁଃଖ ହୋଇଛ? ପ୍ରେମପୂର୍ଣ୍ଣ ମିଠା କଥା ପଦେ କହିଛ? ଆଜି ବିଜୁଳି, କାଲି ତାରା, ତା' ପରଦିନ ଜ୍ୟୋତି, ପୁଣି ସବୁଦିନିଆ ଗରାଖ ବର୍ଷା ସହ ପାର୍ଟି ଥାଏ ଖାସ୍ ତୁମ ପାଇଁ। ସବୁ ସହୁଥିଲି, କିନ୍ତୁ ଶେଷରେ ମୋତେ ବାହାର କରି ବର୍ଷା ସହ କବାଟ ବନ୍ଦ କରିବ ଧଡ଼ାସ୍। ଆଉ ମୁଁ ସହିଥାନ୍ତି? କ'ଣ ଟିକେ କହିଦେଲି ବୋଲି ଡିଭୋର୍ସ ଫାଇଲ୍ ଦାଖଲ କଲ। ବେଶ୍ ଯାଅ, କେବେ ତ ବାନ୍ଧି ନଥିଲି। ସାମାଜିକତା ବନ୍ଧନଟିଏ ଥିଲା ଯାହା। ସେଇଟିକୁ ଖୁବ୍ କଷ୍ଟରେ ଅଭିନୟ କରି ନିଭାଉଥିଲି। କେବଳ ମୋ ପରିବାର, ତୁମ ବାପା ମା'ଙ୍କ ମନରେ ଦୁଃଖ ଦେବି ନାହିଁ ବୋଲି। ତୁମେ କିନ୍ତୁ ମୋ ବଞ୍ଚିବାର ରାସ୍ତା ଖୋଲିଦେଲ, ସମସ୍ତ ଆବର୍ଜନା ସଫା କରି। କାରଣ କ'ଣ ଦର୍ଶାଇଥିଲ ମିଷ୍ଟର ଆକାଶ? ମୁଁ ପରକୀୟା ପ୍ରୀତିରେ ଲିପ୍ତ? କେଉଁ ଫଟୋ ସବୁ ପ୍ରମାଣ ରୂପେ ଦେଖେଇଲ? ଜାଣିଛ ଯାହା ସହ ମୋର ଫଟୋଗୁଡ଼ିକ ଦେଖେଇଛ ସେ କିଏ? ସେ ମୋ ଛୋଟ ଭାଇ, ଯାହାକୁ 5 ବର୍ଷ ପାଇଁ ଓଡ଼ିଶା ସରକାର କାନାଡ଼ା ପଠାଇଛି କ୍ୟାନ୍ସର ଉପରେ ରିସର୍ଚ୍ଚ କରିବାକୁ। ତୁମେ କେବଳ ଜାଣିଛ ମୋର ଦୁଇ ଭାଇ। ବଡ଼ ଭାଇକୁ ଦେଖିଛ। ସାନ ଭାଇ ତ କାନାଡ଼ାରେ। ସେତିକି ସମ୍ପର୍କ ଆମର ଥିଲେ ସିନା ତୁମେ ବୁଝିଥାନ୍ତ ମୋର କିଏ ଭାଇ, ଭାଉଜ, ମାମୁଁ। ଅନ୍ଧ ଉଦ୍ଭ୍ରାନ୍ତ ଯୁବକ ଗୋଟେ ଝିଅକୁ ଗୋଟେ ପୁଅ ଫଟୋ ସହ ଦେଖିଲେ ଆଉ କ'ଣ ଭାବିପାରନ୍ତା? ପୁରୁଷ ସହ ଗୋଟେ ନାରୀର କେବଳ ପ୍ରେମିକ କି ସ୍ୱାମୀ ସମ୍ପର୍କ ନଥାଏରେ ମୂର୍ଖ। ପୁରୁଷ ବାପା, ଭାଇ, ଦାଦା, ମାମୁଁ କି ମଉସା ହୋଇପାରନ୍ତି। ନିଜ ପରି ସଭିଙ୍କୁ ଭାବ କାହିଁକି?
ଯେଉଁ ପୁଅ ବାପା ମାଆଙ୍କୁ ପଚାରେନି, ନ୍ୟାୟାଳୟର ଆଶ୍ରା ନେଇ ମୁଁ ହିଁ ତୁମ ରୋଜଗାରରୁ କିଛି ସେମାନଙ୍କ ଭରଣପୋଷଣ ପାଇଁ ପ୍ରତି ମାସରେ ବ୍ୟବସ୍ଥା କରିଦେଇଛି। ଏଇଟା ବି ତୁମ ରୋଷର କାରଣ। ପର ଝିଅଙ୍କ ପଛେ ସବୁ ରୋଜଗାର ଉଡ଼େଇ ଦେଉଛ। ତେଣେ ଗାଁରେ ବୃଦ୍ଧ ବାପା ମା' କି ନାରଖାର ହେଉଛନ୍ତି। କି ରୋଗ ଗ୍ରାସିଛି ତୁମକୁ ସତରେ? ଏ କାମରୋଗରୁ ତୁମେ ଆରୋଗ୍ୟ ହେବ ନିହାତି ମୁସ୍କିଲ। ଯେଉଁଦିନ ତୁମର ଚୈତନ୍ୟ ଉଦୟ ହେବ, ସେଦିନ ଅବା ତୁମେ ରୋଗମୁକ୍ତ ହୋଇପାର। ଫଟୋଗୁଡ଼ା ଚୋରି କରି ନେଇଥିଲ ନା ମୋ ଅଜାଣତରେ ମୋ ଫୋନ୍ରୁ? ସେଇ ଫଟୋ ଦେଖ କେମିତି ତୁମ ଚରିତ୍ରକୁ ସମସ୍ତଙ୍କ ଆଗରେ ଲଙ୍ଗଳା କଲା। ନଚେତ୍ ମୋ ରକ୍ଷଣଶୀଳ ପରିବାର ମୋତେ ଡିଭୋର୍ସ ନେବାକୁ କୌଣସି ମତେ ସୁଯୋଗ ଦେଇନଥାନ୍ତା। ହଁ, ଭାବୁଛ କି ମୁଁ କାହିଁକି ସ୍ୱୀକାର କଲି ସେ ଫଟୋରେ ଯିଏ ଅଛି ତା' ସହ ମୋର ସମ୍ପର୍କ ପିଲାଦିନୁ ଅଛି? ଏଥର ବୁଝିପାରିଲ ତ ମୋ ଭାଇ ସହ ମା' ପେଟରୁ ଈଶ୍ୱର ସମ୍ପର୍କ ଯୋଡ଼ିଛନ୍ତି, ରକ୍ତର ଆଉ ରାକ୍ଷୀର। ତୁମ ସହ ମୋର ଆତ୍ମିକ, ମାନସିକ କିମ୍ବା ଶାରୀରିକ ସମ୍ପର୍କ ତ ନଥିଲା। କେବଳ ହାତଗଣ୍ଠି ପଡ଼ିଥିଲା, ମଙ୍ଗଳସୂତ୍ର ଓ ସିନ୍ଦୂର ପିନ୍ଧେଇଥିଲ ତୁମେ। ଏଇ ସମ୍ପର୍କ ଲୋଭରେ ମୁଁ କୁକୁର ପରି ପଡ଼ିଥିଲି ତୁମ ଘରେ। ହଁ, ଖୁବ୍ ସରଳ ନିଜ ବାପା ମା' ପରି ଶାଶୁ ଶ୍ୱଶୁର ମିଳିଥିଲେ ମୋତେ। ସେମାନଙ୍କ ପାଇଁ ଦୁଃଖ ଲାଗିବ ନିଶ୍ଚୟ। କିନ୍ତୁ କହିରଖେ ମିଷ୍ଟର, ମୋର ଯେବେ ମନ କହିବ ମୁଁ ସେମାନଙ୍କୁ ଦେଖା କରିବାକୁ ଆସିପାରେ। ତୁମେ କି କେହି ଅଟକେଇ ପାରିବେନି ମୋତେ। ହଁ, ମୁଁ ଯଦି ଚାହିଁଥାନ୍ତି ତୁମର ଏ ଜନ୍ମ ସରିଯାଇଥାନ୍ତା, କିନ୍ତୁ ତୁମକୁ ମୋ ତରଫରୁ ଡିଭୋର୍ସ ମିଳିନଥାନ୍ତା। କିନ୍ତୁ ମୁଁ ଚାହୁଁଥିଲି ତୁମ ପରି ପୁରୁଷଠାରୁ ମୁକ୍ତି। ଆଉ କାହିଁକି ଠିଆ ହେଲ ମିଷ୍ଟର ଆକାଶ ପାତ୍ର? ଯାଅ, ବର୍ଷା ଅପେକ୍ଷା କରିଥିବ। ଏଥର ମିଷ୍ଟର ଆକାଶ ପାତ୍ର, ଏବେ ତୁମେ ମୁକ୍ତ ସ୍ତ୍ରୀ ନାମକ ବୋଝରୁ। ଆକାଶ ନାମକୁ ମାତ୍ର ମୋ ସ୍ୱାମୀ ମୋର ଦୃଢ଼ୋକ୍ତି ଦେଖି ଅସହାୟ ହୋଇପଡ଼ୁଥିଲେ। ତାଙ୍କୁ ଲାଗିଲା ତାଙ୍କ ପୁରୁଷତ୍ୱ ଉପରେ ବଡ଼ ଚଟକଣିଟିଏ ଜାହ୍ନବୀ ମହାପାତ୍ର, ସୋସିଓଲୋଜି ଅଧ୍ୟାପିକା ମାରିଦେଇଛି। ସବୁ ପୁରୁଷ ତ ଏମିତି। ନାରୀଟିଏ ଅବଳା ହେଉ, କାକୁତି ମିନତି କରି ଆଖିରୁ ଲୁହ ଗଡ଼ାଉ, ଅସହାୟ ହୋଇ କରୁଣା ଭିକ୍ଷା କରୁ, ନିଜକୁ ଅସୁରକ୍ଷିତ ବିବଶ ଭାବୁ ବୋଲି ଚାହାନ୍ତି। କିନ୍ତୁ ଜାହ୍ନବୀ ମହାପାତ୍ର ଜୀବନରେ କେବେ ଭୁଲ ନ କରୁଥିବା ଝିଅଟିଏ। ସେ କାହିଁକି ଏମିତି ହେବ? ହୋଇଥାନ୍ତା ଯଦି ସ୍ନେହ ପ୍ରେମ ମନ ପୂରିଲା ପର୍ଯ୍ୟନ୍ତ ମିଳିଥାନ୍ତା। ଗୋଟେ ଝିଅର ଦୁର୍ବଳତା ଏତିକି। ଯେଉଁଠି ଏସବୁ ନାହିଁ, ସେଠି ସେ କରୁଣାର ପାତ୍ରୀ ହେବାକୁ ଚାହିଁବ କାହିଁକି? ରାଗରେ ଫଁ ଫଁ ହୋଇ ଆକାଶ ପାତ୍ର କୋର୍ଟ ପରିସର ମଧ୍ୟରୁ ବାହାରିଗଲା। ଶେଷ ହୋଇଗଲା ଜହ୍ନ ଓ ଆକାଶର ସମ୍ପର୍କ ଗୋଟିଏ ମାତ୍ର ଦସ୍ତଖତରେ। ଯେତେ ସକ୍ଷମ ଦୃଢ଼ ହେଲେ ବି ଲୁହ ଓ ଦୀର୍ଘଶ୍ୱାସ ବାହାରି ଆସିଲା ମୋ ପିଞ୍ଜରା ଥରାଇ। କାରଣ ମୁଁ ଗୋଟାଏ ନାରୀ। ସମ୍ପର୍କ ମନ ଓ ହୃଦୟ ଯୋଡ଼ିବାରେ ମୋର ସାର୍ଥକତା ଏବଂ ଏହା ମୋର ସହଜାତ ପ୍ରବୃତ୍ତି। ହେ ଈଶ୍ୱର! କିନ୍ତୁ ମୋ ପରିସ୍ଥିତି ମୋତେ ଆଜି ଯେଉଁ ସମ୍ପର୍କ ସାତ ଜନ୍ମ ପାଇଁ ଯୋଡ଼ିଥିଲି ସେଇଟି ଛିଣ୍ଡେଇ ଦେବାକୁ ବାଧ୍ୟ କଲା। ନଥିଲା ଆକାଶ ସହ ସମ୍ପର୍କ ସିନା, କିଛି ଚମତ୍କାରିତା ଆଶାରେ 11 ମାସ ହେବ ଚେଷ୍ଟାରେ ତ ଥିଲି। ହୁଏତ କିଛି ବି ସମ୍ଭବ ହୋଇପାରେ ଉପରେ ଆସ୍ଥା ରଖୁଥିବା ଅନ୍ୟ ନାମ ତ ନାରୀ। ମୁକ୍ତି ଅପେକ୍ଷାରେ ଥିଲି। ଆଜି ମୁକ୍ତ ହେଲା ପରେ ସେ ପିଞ୍ଜରା ମୋହକୁ ଛାଡ଼ି ମୁଁ ବହୁତ ଖୁସି। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।